ଭାରତକୁ ବଡ଼ ଝଟକା। ଫାଇନାଲରେ ପ୍ରବେଶ କରିଥିବା ଭାରତୀୟ କୁସ୍ତି ଯୋଦ୍ଧା ଭିନେଶ ଫୋଗଟକୁ ଅଯୋଗ୍ୟ ଘୋଷିତ କରାଯାଇଛି। 50 କିଲୋଗ୍ରାମ ବର୍ଗରେ ଥିବା ଫୋଗଟକୁ ଅଧିକ ଓଜନ ଯୋଗୁଁ ଅଯୋଗ୍ୟ ଘୋଷିତ କରାଯାଇଛି। ଏପରିକି ସେ ରୌପ୍ୟ ପଦକ ପାଇଁ ମଧ୍ୟ ପାଇବେ ନାହିଁ ବୋଲି କୁହାଯାଇଛି। 50 କିଲୋରୁ 100 ଗ୍ରାମ ଅଧିକ ଓଜନ ହେବାରୁ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ସାରା ରାତି ଫୋଗଟଙ୍କ ଓଜନ କମାଇବା ପାଇଁ ପୁରା ଟିମ୍ ଚେଷ୍ଟା କରି ଫେଲ୍ ମାରିଥିଲେ। ଫାଇନାଲକୁ ଯାଇ ଭାରତ ପାଇଁ ଏକ ପଦକ ନିଶ୍ଚିତ କରିଥିବା ଫୋଗଟଙ୍କ ଏଭଳି ବିଦାୟକୁ ସହଜରେ ଭାରତୀୟମାନେ ହଜମ କରିପାରୁନାହାନ୍ତି। ଭିନେଶ ଫୋଗଟ ଅଯୋଗ୍ୟ ଘୋଷିତ ହେବାର କିଛି ମିନିଟ୍ ମଧ୍ୟରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। 29 ବର୍ଷୀୟ ଫୋଗଟ ଡିହାଇଡ୍ରେସନ ଯୋଗୁଁ ମୂର୍ଚ୍ଛା ହୋଇଯାଇଥିଲେ। ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମଙ୍ଗଳବାର ଇତିହାସ ରଚିଥିବା ଫୋଗଟକୁ ବୁଧବାର ବଡ଼ ଝଟକା ଲାଗିଛି। କୁସ୍ତି ଯୋଦ୍ଧା ଭିନେଶ ଫୋଗଟଙ୍କ ଅଯୋଗ୍ୟ ଘୋଷଣାକୁ ପ୍ରତ୍ୟାହାର କରିବା ନେଇ ଇଣ୍ଡିଆନ୍ ଅଲିମ୍ପିକ୍ସ ଆସୋସିଏସନକୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଏହା ବିରୋଧରେ ସବୁ ପ୍ରକାରର ପ୍ରତିବାଦ କରିବାକୁ ଇଣ୍ଡିଆନ୍ ଅଲିମ୍ପିକ୍ସ ଆସୋସିଏସନର ସଭାପତି ପିଟି ଉଷାଙ୍କୁ ମୋଦି କହିଛନ୍ତି। ସେପଟେ ବିଶ୍ୱ କୁସ୍ତି ସଂଘ କହିଛି, ନିୟମରେ ହୋଇପାରିବନି ପରିବର୍ତ୍ତନ। ପ୍ୟାରିସ୍ ଅଲିମ୍ପିକ୍ସ ପୁରୁଷ ହକିରେ ଭାରତକୁ ନିରାଶ ହେବାକୁ ପଡ଼ିଛି। ଗତକାଲି ଜର୍ମାନୀ ବିପକ୍ଷ ମ୍ୟାଚ୍ରେ ଲଢ଼େଇ କରି 3-2 ଗୋଲରେ ହାରିଛି ଭାରତ। ଫଳରେ ଟୋକିଓ ଅଲିମ୍ପିକ୍ସରେ କାଂସ୍ୟ ପଦକ ଜିତିଥିବା ଭାରତୀୟ ଟିମ୍ ଏଥର ବି କାଂସ୍ୟ ପଦକ ପାଇଁ ଖେଳିବ। ଆସନ୍ତାକାଲି ସ୍ପେନ୍ ଭାରତ ମଧ୍ୟରେ କାଂସ୍ୟ ପଦକ ପାଇଁ ଲଢ଼େଇ ହେବ। ସେପଟେ ପୁଣି କମାଲ କରିଛନ୍ତି ନୀରଜ ଚୋପ୍ରା। ଟୋକିଓ ପରେ ପ୍ୟାରିସ୍ ଅଲିମ୍ପିକ୍ସର ଜାଭଲିନ୍ ଥ୍ରୋ ଫାଇନାଲରେ ପହଞ୍ଚିଥିଲେ ନୀରଜ। କ୍ୱାଲିଫିକେସନରେ ନିଜର ପ୍ରଥମ ପ୍ରୟାସରେ 89.34 ମିଟର ଜାଭଲିନ୍ ଫିଙ୍ଗି ସେ ସିଧାସଳଖ ଫାଇନାଲ ଟିକେଟ୍ କାଟିଛନ୍ତି। ଚଳିତ ସିଜନରେ ନୀରଜଙ୍କର ଏହା ଶ୍ରେଷ୍ଠ ପ୍ରଦର୍ଶନ। କାଲି ନୀରଜ ଫାଇନାଲ ମୁକାବିଲା ଅଛି। ତିନିଦିନିଆ ଫିଜି ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ପ୍ରସିଦ୍ଧ ସୁବ୍ରମଣ୍ୟମ ସ୍ୱାମୀ ମନ୍ଦିର ପରିଦର୍ଶନ କରିଛନ୍ତି। ସେଠାରେ ପୂଜାର୍ଚ୍ଚନା କରିବା ସହ ଭଗବାନଙ୍କ ଆଶୀର୍ବାଦ ନେଇଛନ୍ତି। ଫିଜିରୁ ରାଷ୍ଟ୍ରପତି କାଲି ନ୍ୟୁଜିଲାଣ୍ଡ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ପଡ଼ୋଶୀ ବାଂଲାଦେଶର ମଙ୍ଗ ଧରିବେ ନୋବେଲ ବିଜେତା ମହମ୍ମଦ ୟୁନୁସ୍। ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଇସ୍ତଫା ପରେ ମଧ୍ୟକାଳୀନ ସରକାରରେ ମହମ୍ମଦ ୟୁନୁସ୍ ଦେଶ ମଙ୍ଗ ଧରିବେ ବୋଲି ସୂଚନା ମିଳିଛି। ବାଂଲାଦେଶ ରାଷ୍ଟ୍ରପତି ମହମ୍ମଦ ଶାହାବୁଦ୍ଦିନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ହୋଇଛି। ସଂରକ୍ଷଣ ବିରୋଧୀ ଛାତ୍ରଛାତ୍ରୀ ମହମ୍ମଦ ୟୁନୁସ୍ଙ୍କୁ ମଧ୍ୟକାଳୀନ ସରକାରରେ ମୁଖ୍ୟ ପରାମର୍ଶଦାତା କରିବାକୁ ଦାବି କରିଥିଲେ। ପରେ ସେମାନେ ୟୁନୁସ୍ଙ୍କ ନେତୃତ୍ୱରେ ମଧ୍ୟକାଳୀନ ସରକାର ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି। ଅନ୍ତରୀଣ ସରକାରରେ 10ରୁ 14 ଜଣଙ୍କୁ ସ୍ଥାନିତ କରିବାକୁ ବି ଦାବି କରାଯାଇଛି। ଗରିବଙ୍କ ବ୍ୟାଙ୍କର ଭାବରେ ପରିଚିତ ମହମ୍ମଦ ୟୁନୁସ୍ ଲକ୍ଷ ଲକ୍ଷ ଲୋକଙ୍କୁ ସେ ଦାରିଦ୍ର୍ୟରୁ ମୁକ୍ତ କରିଛନ୍ତି। ଏଥିପାଇଁ 2006 ମସିହାରେ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିଥିଲା। ଶେଖ ହସିନାଙ୍କ ସହ କିଛି ବର୍ଷ ହେଲା ମହମ୍ମଦ ୟୁନୁସ୍ଙ୍କ ତିକ୍ତ ସମ୍ପର୍କ ଥିଲା। ୟୁନୁସ୍ଙ୍କ ବିରୋଧରେ ହସିନା ସରକାର ଅମଳରେ 190ରୁ ଅଧିକ ମାମଲା ଦାୟର ହୋଇଛି। ୟୁନୁସ୍ ପାଶ୍ଚାତ୍ୟ, ବିଶେଷ କରି ଆମେରିକା ସହ ତାଙ୍କର ଘନିଷ୍ଠ ସମ୍ପର୍କ ଅଛି। ବାଂଲାଦେଶରେ ହିନ୍ଦୁଙ୍କୁ ଟାର୍ଗେଟ କରାଯାଉଥିବା ବେଳେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବାବା ରାମଦେବ। ହିନ୍ଦୁମାନଙ୍କୁ କେମିତି ରକ୍ଷା କରାଯାଇପାରିବ ତାହା ପ୍ରଧାନମନ୍ତ୍ରୀ ଜାଣିଛନ୍ତି। କୂଟନୈତିକ ଏବଂ ରାଜନୈତିକ ଚାପ ପକାଇବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ରାମଦେବ ବାବା। କଂଗ୍ରେସ ନେତା ସଲମାନ ଖୁର୍ସିଦଙ୍କ ବୟାନକୁ ନେଇ ବିବାଦ ବଢୁଥିବା ବେଳେ ସେ ନିଜ ମନ୍ତବ୍ୟରେ ଅଟଳ ଅଛନ୍ତି। ସେ ଯାହା କହିଥିଲେ ସର୍ବସାଧାରଣ କହିଥିଲେ ବୋଲି ଗଣମାଧ୍ୟମକୁ କହିଛନ୍ତି। ବାଂଲାଦେଶ ଭଳି ଭାରତରେ ମଧ୍ୟ ସମାନ ଧରଣର ସରକାର ବିରୋଧୀ ସ୍ଥିତି ଦେଖିବାକୁ ପଡ଼ିପାରେ ବୋଲି କହିଥିଲେ ଏହି କଂଗ୍ରେସ ନେତା। ସଲମାନ ଖୁର୍ସିଦଙ୍କ ବୟାନକୁ ନେଇ ବିଜେପି କଡ଼ା ସମାଲୋଚନା କରିଛି। ବିଜେପି ସାଂସଦ ସମ୍ବିତ ପାତ୍ର କହିଛନ୍ତି, ଖୁର୍ସିଦଙ୍କ ଏ ବୟାନକୁ କଂଗ୍ରେସ ନେତା ବି ସମର୍ଥନ କରୁଛନ୍ତି। ରାହୁଲ ଗାନ୍ଧୀ ବିଦେଶ ଗଲେ ବହୁ ବ୍ୟକ୍ତିଙ୍କ ସହ ଗୁପ୍ତରେ ଦେଖା ହୁଅନ୍ତି ଏବଂ ଭାରତ ବିରୋଧୀ ମନ୍ତବ୍ୟ ଦିଅନ୍ତି। ବିବାଦୀୟ ଟ୍ରେନି ଆଇଏଏସ୍ ଅଫିସର ପୂଜା ଖେଡ଼କର ୟୁପିଏସ୍ସି ବିରୋଧରେ ହାଇକୋର୍ଟ ଯାଇଛନ୍ତି। ତାଙ୍କ ବୃତ୍ତିକୁ ବାତିଲ କରିବାକୁ ବିରୋଧ କରିକି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୂଜା। 2 ଦିନ ଭିତରେ ପୂଜାଙ୍କ ଚିଠି ପହଞ୍ଚିଯିବ ବୋଲି ୟୁପିଏସ୍ସି ପକ୍ଷରୁ କୁହାଯାଇଛି। ଦିଲ୍ଲୀ ରାଜେନ୍ଦ୍ର ନଗର କୋଚିଂ ସେଣ୍ଟର ଅଘଟଣ ମାମଲାର ତଦନ୍ତ ଭାର ଗ୍ରହଣ କରିଛି ସିବିଆଇ। ଦିଲ୍ଲୀ ପୁଲିସଠାରୁ ସିବିଆଇକୁ ମାମଲା ସ୍ଥାନାନ୍ତର କରାଯାଇଛି। ବେସମେଣ୍ଟରେ ପାଣି ପଶିବା ଯୋଗୁଁ 3 ଜଣ ଛାତ୍ରଙ୍କ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆତଙ୍କବାଦୀଙ୍କୁ ମାତ୍ ଦେବାକୁ ଜମ୍ମୁ କାଶ୍ମୀରରେ ଆରମ୍ଭ ହୋଇଛି ଅପରେସନ ସ୍ୟାଡୋ। ସୁରକ୍ଷାକର୍ମୀ ପୋଲିସ ପକ୍ଷରୁ ସର୍ଚ୍ଚ ଆଣ୍ଡ ଡେଷ୍ଟ୍ରୟ ଅପରେସନ ଆରମ୍ଭ ହୋଇଛି। ବସନ୍ତଗଡ଼ ଥାନା ଅଞ୍ଚଳରେ ଏକ ଆତଙ୍କବାଦୀ ଗ୍ରୁପ୍ ଥିବା ନେଇ ସୂଚନା ମିଳିବା ପରେ ଅପରେସନ ସ୍ୟାଡୋ ଆରମ୍ଭ ହୋଇଛି। ତାମିଲନାଡୁର ସାଲୁରରେ ମଲ୍ଟିନ୍ୟାସନାଲ ଯୁଦ୍ଧାଭ୍ୟାସ ଆରମ୍ଭ ହୋଇଛି। ଜର୍ମାନୀ, ସ୍ପେନ୍, ଜାପାନ ସହ ଭାରତର ଲଢୁଆ ବିମାନ ଏଥିରେ ସାମିଲ ହୋଇଥିଲେ। ଅଭ୍ୟାସ ସମୟରେ ବାୟୁସେନାର ସ୍ୱଦେଶୀ ଯୁଦ୍ଧ ବିମାନ ଏଲସିଏ ତେଜସ୍, ବିଦେଶୀ ଯୁଦ୍ଧ ବିମାନ ରଫାଏଲ, ଟାଇଫନ୍ ବିମାନ କଡ଼ା ଟକ୍କର ଦେଇଥିଲେ। କେରଳ ଭୂସ୍ଖଳନରେ ଏବେ ବି ଅନେକ ଲୋକ ନିଖୋଜ ଅଛନ୍ତି। ସେମାନଙ୍କୁ ଠାବ କରିବାକୁ ସ୍ୱତନ୍ତ୍ର ଡଗ୍ ଟିମ୍ କେରଳ ଯାଇଛି। ଡଗ୍ ସ୍କ୍ୱାଡ୍ ସହ 6 ଜଣ ଆର୍ମି ଯବାନ ଓ 4 ଜଣ ଏସ୍ଓଜି ଏକ ହେଲିକପ୍ଟରରେ ଉଦ୍ଧାର ପାଇଁ ବାହାରିଛନ୍ତି। କେରଳରେ ଭୂସ୍ଖଳନ ଯୋଗୁଁ 400ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଦୁଇଟି ମେଡାଲ ସହ ସ୍ୱଦେଶ ଫେରିଲେ ମନୁ ଭାକର। ଦିଲ୍ଲୀ ବିମାନ ବନ୍ଦରରେ ମହିଳା ସୁଟର ମନୁ ଭାକରଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ପଦକ ଜିତି ସ୍ୱଦେଶ ଫେରିବା ପରେ ଫ୍ରାନ୍ସ ଫ୍ୟାନ୍ସମାନଙ୍କ ପକ୍ଷରୁ ମନୁଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ଏହି ସମୟରେ ମନୁଙ୍କ ସହ କୋଚ୍ ଯଶପାଲ ରାଣା ବି ନଜର ଆସିଛନ୍ତି। ଅଲିମ୍ପିକ୍ ଉଦ୍ଯାପନୀ ଉତ୍ସବରେ ସାମିଲ ହେବାକୁ ରବିବାର ପୁଣି ଥରେ ମନୁ ଭାକର ପ୍ୟାରିସ୍ ଅଭିମୁଖେ ଯିବେ। 22 ବର୍ଷୀୟ ମନୁ ପ୍ୟାରିସ୍ ଅଲିମ୍ପିକ୍ସ ସୁଟିଂ ବିଭାଗରେ ଦୁଇ ଦୁଇଟି ବ୍ରୋଞ୍ଜ ପଦକ ହାସଲ କରି ଦେଶ ପାଇଁ ଗୌରବ ଆଣିଛନ୍ତି। ମହିଳା 10 ମିଟର ଏୟାର ପିସ୍ତଲ ବ୍ୟକ୍ତିଗତ ମିକ୍ସଡ ଟିମ୍ ଇଭେଣ୍ଟରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ଜମ୍ମୁ କାଶ୍ମୀରରୁ ଅମରନାଥ ଯାତ୍ରାରେ ବାହାରିଛନ୍ତି ଏକ ଟୁରିଷ୍ଟ ଟିମ୍। ଖରାପ ପାଗ ସତ୍ତ୍ୱେ 700 ଶ୍ରଦ୍ଧାଳୁ ଖୁସିରେ ଅମରନାଥ ଯାତ୍ରାରେ ବାହାରିଛନ୍ତି। ଜୁନ୍ 29ରେ ଆରମ୍ଭ ହୋଇଥିବା ଏହି ଯାତ୍ରା ଅଗଷ୍ଟ 19 ତାରିଖରେ ଶେଷ ହେବ।